ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଆଜି ଯାହାକି ଚଳିତ ବର୍ଷର +3ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଛି, ଯାହାକି ବର୍ତ୍ତମାନ ଦିନ 11ଟା ସୁଦ୍ଧା। ତେବେ କିପରି ନିଜର ଯାହାକି ମେରିଟ୍ ଲିଷ୍ଟଟି କଲେଜରେ ଚେକ୍ କରିବେ, ଓଡ଼ିଶାର ଯେକୌଣସି କଲେଜର ମେରିଟ୍ ଲିଷ୍ଟ ଆପଣ ଚେକ୍ କରିପାରିବେ, ଯେଉଁ କଲେଜରେ ଆପଣ ପକାଇଥିଲେ ଚେକ୍ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ମୁଁ ଲାଇଭ୍ ଏଠାରେ ଚେକ୍ କରି ଆପଣଙ୍କୁ ଦେଖେଇଦେବି। ତେବେ ଭିଡ଼ିଓଟି ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆଗକୁ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସର୍ବଦା ପ୍ରଥମେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ଫୋନ୍ର ଗୁଗଲକୁ ଏବଂ ସେଠାରେ ସର୍ଚ୍ଚ କରିଦିଅନ୍ତୁ odiatechdunia.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଆସିଯିବ। ଡାଇରେକ୍ଟ ଆମ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ତେବେ ପ୍ରଥମ ପୋଷ୍ଟଟି ଆପଣଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି, ଟିକେ ଲୋଡ଼ିଂ ନେବ। ଏହାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କରିବା ପରେ ଆପଣ ଦେଖିପାରୁଥିବେ ପ୍ରଥମ ପୋଷ୍ଟଟି। ଏ ପ୍ରଥମ ପୋଷ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତେବେ କ୍ଲିକ୍ କରିବା ପରେ ଆପଣ ତଳକୁ ଆହୁରି ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତେବେ ମୁଁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରି ବର୍ତ୍ତମାନ ପାଇଁ ଦେଖାଇ ଦେଉଛି। ଏଠାରେ ମୁଁ ନେଇଛି, ପୁରା ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଯାଇକି ଲିଙ୍କଟି ହେଉଛି, ଏଟା କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଆପଣ ଦେଖିପାରୁଥିବେ, ଯାହାକି ଉପରେ ଦେଖୁଥିବେ ଗୋଟେ ରହିଛି ଜେନେରାଲ, SC, ST, ESM, SDP କମ୍ ଏସବୁ ଏଇଭଳି ରହିଛି। ଆପଣ କାଷ୍ଟ ସିଲେକ୍ଟ କରିଦିଅନ୍ତୁ, ଜେନେରାଲ ଜେନେରାଲ, ନହେଲେ SC କିମ୍ବା ST select କରିଦିଅନ୍ତୁ। ଏହାପରେ ଆପଣ କେଉଁ କଲେଜରେ ଆପ୍ଲାଏ କରିଥିଲେ, ଧରାଯାଉ ଜେନେରାଲ କଲେଜ ନା ସାଂସ୍କ୍ରିଟ, ତ ଜେନେରାଲ ଜେନେରାଲ ରଖନ୍ତୁ, ମାନେ ଆର୍ଟସ, ସାଇନ୍ସ, କମର୍ସ ପାଇଁ ଜେନେରାଲ, ସାଂସ୍କ୍ରିଟ ତେବେ ସାଂସ୍କ୍ରିଟ କରନ୍ତୁ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ତେବେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ମୁଁ ଧରାଯାଉ ବାଲେଶ୍ୱର ଦେଖିବାକୁ ଚାହୁଁଛି, ତେବେ ବାଲେଶ୍ୱର। ଏହାପରେ ଟିକେ ପୁଣି ଆଉଥରେ ଲୋଡ଼ିଂ ନେବ। ତାପରେ ପୁଣି ରହିଛି କଲେଜ, କେଉଁ କଲେଜରେ ଆପଣ ଆପ୍ଲାଏ କରିଥିଲେ। ଧରାଯାଉ ମୁଁ ବର୍ତ୍ତମାନ ପାଇଁ ବାଲେଶ୍ୱର ଗୋଟେ କଲେଜ ଯାହାକି ଦେଖିବାକୁ ଚାହୁଁଛି, ତେବେ ମୁଁ ଯେକୌଣସି କଲେଜ ସିଲେକ୍ଟ କରିଦେଉଛି। ଆପଣ ଯେଉଁଠି ଆପ୍ଲାଏ କରିଥିଲେ ସିଲେକ୍ଟ କରିଦିଅନ୍ତୁ। ଏହାପରେ ଷ୍ଟ୍ରିମ୍ ଆପଣ କେଉଁଥିରେ ପକାଇଥିଲେ, ଧରାଯାଉ ମୁଁ ଆର୍ଟ୍ସରେ ପକାଇଥିଲି, ଆର୍ଟ୍ସରେ ସିଲେକ୍ଟ କରିଦେଉଛି। ତେବେ ସବଜେକ୍ଟ ଦେଇଛି ଏଠାରେ, ଧରାଯାଉ ସବଜେକ୍ଟକୁ ମୁଁ ଏଠାରେ ମଧ୍ୟ ଆପଣଙ୍କୁ ଚୁଜ୍ କରି ଦେଖାଇ ଦେଉଛି। ଧରାଯାଉ ହିଷ୍ଟ୍ରିରେ ମୁଁ ପକାଇଥିଲି, ତେବେ ହିଷ୍ଟ୍ରିରେ ମୁଁ ସିଲେକ୍ଟ କରିଦେଇଛି। ବର୍ତ୍ତମାନ ପାଇଁ ଶୋ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। କିଛି ସମୟ ଲୋଡ଼ିଂ ନେବା ପରେ ଆପଣଙ୍କର ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ସେଇ କଲେଜରେ ପୁରା ଡିଟେଲ୍ସ ଏଠାରେ ଶୋ କରିବ। ଟିକିଏ ଅପେକ୍ଷା କରନ୍ତୁ ଆପଣ, ଟିକେ ଲୋଡ଼ିଂ ନେଇପାରେ, ନେଟୱାର୍କ ମଧ୍ୟ ସ୍ଲୋ ଅଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ପୁଣି ଆଉଥରେ ଲୋଡ଼ିଂ ନେଇ ଆସିଗଲା। ଫାର୍ଷ୍ଟ ଅପସନ୍ରେ କେତେ ଜଣ ଆପ୍ଲାଏ କରିଥିଲେ, ସେକେଣ୍ଡ ଅପସନ୍ରେ କେତେ ଜଣ ଆପ୍ଲାଏ କରିଥିଲେ ଆପଣ ଦେଖିପାରୁଥିବେ। ଯାହାକି କଟ୍ ଅଫ୍ ମାର୍କ ଯେଉଁ ରହିଛି ସେକେଣ୍ଡ ସିଲେକ୍ସନ୍ର 41.6% ଏବଂ ସିଟ୍ ଆଭେଲେବୁଲ୍ 20, ସିଲେକ୍ଟେଡ଼ 14। ତେବେ 14 ଜଣ ସିଲେକ୍ସନ୍ ହୋଇଛନ୍ତି ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଲିଷ୍ଟଟି। ତ ଆପଣ ଯେକୌଣସି କଲେଜ ଚାହିଁବେ, ସେଇ କଲେଜ ସେପରି କଲେଜର ଚେକ୍ଆଉଟ୍ କରିପାରିବେ। ଯାହାକି ଆପଣ ଦେଖିପାରୁଥିବେ, ଯାହାକି ସାଙ୍କସନ୍ ଷ୍ଟ୍ରେନ୍ଥ 32 ଏବଂ ଯାହାକି ଟୋଟାଲ୍ ସିଲେକ୍ଟେଡ଼ 20। ଏଇଭଳି ଆପଣ ନିଜ କଲେଜରେ ଚେକ୍ କରିପାରିବେ। କିଛି ଡାଉଟ୍ ଥାଏ ମୋତେ କମେଣ୍ଟ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ମୋତେ ଡାଇରେକ୍ଟଲି ଆପଣଙ୍କର ଯାହାକି ଡାଉଟ୍ ଯଦି ଅଛି କମେଣ୍ଟ କରିପାରିବେ।